ବଙ୍ଗରେ ଏଥର ଦିଦିଙ୍କ ଖେଳ ଶେଷ ହେବ। ନନ୍ଦିଗ୍ରାମରେ ନିର୍ବାଚନୀ ପ୍ରଚାର ବେଳେ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀଙ୍କ ପାଇଁ କ୍ୟାମ୍ପେନ୍ ଅବସରରେ ଧର୍ମେନ୍ଦ୍ର ଅଭିଯୋଗ ଆଣିଛନ୍ତି ଯେ ଟିଏମ୍ସି କର୍ମୀଙ୍କ ସହିତ ମିଶି ସ୍ଥାନୀୟ ପୋଲିସ ବ୍ୟାପକ ଅବହେଳା କରୁଛି। ଏ ବାବଦରେ ସେ ନନ୍ଦିଗ୍ରାମ 1 ବିଡିଓଙ୍କୁ ଅଭିଯୋଗ ପତ୍ର ଦେଇଛନ୍ତି। ନନ୍ଦିଗ୍ରାମରେ ସ୍ୱଚ୍ଛ ଏବଂ ନିରପେକ୍ଷ ନିର୍ବାଚନ କରିବା ଦିଗରେ ପଦକ୍ଷେପ ନେବା ପାଇଁ ଧର୍ମେନ୍ଦ୍ର ଦାବି କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଚେତାଇ ଦେଇଛନ୍ତି ଯେ ମମତା ଦିଦିଙ୍କ ଗୁଣ୍ଡାଗର୍ଦ୍ଦିର ଜବାବ ନନ୍ଦିଗ୍ରାମର ଲୋକେ ଦେବେ। ଏଥର ପଶ୍ଚିମବଙ୍ଗ ନିର୍ବାଚନରେ ମମତା ଦିଦିଙ୍କ ଖେଳ ଖତମ ହୋଇଯିବ, କାରଣ ନନ୍ଦିଗ୍ରାମରେ ବିଜେପି ଲୋକଙ୍କ ଅଧିକାର ପାଇଁ ନିର୍ବାଚନ ଲଢ଼ୁଛି। ଦିଦିଙ୍କ ଶାସନରେ ପଶ୍ଚିମବଙ୍ଗରେ ଦୁର୍ନୀତି, ଲୁଟ୍ ଏବଂ ଅତ୍ୟାଚାର ବଢ଼ିଛି ବୋଲି ଧର୍ମେନ୍ଦ୍ର ଅଭିଯୋଗ କରିଛନ୍ତି। ପ୍ରଚାର ବେଳେ ସେ ନନ୍ଦିଗ୍ରାମର ମହିଳା ସ୍ୱେଚ୍ଛାସେବୀଙ୍କୁ ମଧ୍ୟ ଭେଟିଛନ୍ତି।
आप कहते हैं दीदी খেলা হবে, খেলা হবে না, খেলা শেষ হবে, খেলা শেষ হবে दीदी। 10 साल पहले बंगाल की जनता एक दीदी को जिताया था। अभी बंगाल की जनता को दीदी नहीं मिल रही है, सिर्फ पीसी मां मिल रही है। पीसी मां अपने भाई पुओ की चिंता में पीसी मां बंगाल की नौजवानों की चिंता को छोड़ दिया है, बंगाल की माता बहनों को छोड़ दिया है। दीदी कह रही है मैं महिला मुख्यमंत्री हूं। माता तो शुभेंदु के साथ है, माता तो मोदी के साथ है, माता तो बीजेपी के साथ है।